ପୁଣି ଥରେ ମୁହାଁମୁହିଁ ସ୍ଥିତିରେ ଚୀନ ଓ ତାଇୱାନ। ତାଇୱାନ ସୀମାରେ ପିପୁଲ୍ସ ଲିବରେସନ ଆର୍ମି ନୌସେନା ପକ୍ଷରୁ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ଆମେରିକା ମଧ୍ୟ ମୁତୟନ କରିବାରେ ଲାଗିଛି ଯୁଦ୍ଧ ଜାହାଜ। ବର୍ତ୍ତମାନ ପର୍ଯ୍ୟନ୍ତ ତାଇୱାନ ଚାରିପାଖେ ୬ଟି ସ୍ଥାନରେ ଚୀନ ସମର ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛି। ଅନ୍ୟପଟେ ଚାଇନାର ସମର ଅଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖିଛି ତାଇୱାନ ପ୍ରତିରକ୍ଷା ବିଭାଗ। ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ ୨୭ଟି ଯୁଦ୍ଧ ବିମାନ ପ୍ରବେଶ କରିବା ପରେ ତାଇୱାନ ମଧ୍ୟ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଦେଇଛି। ସମ୍ଭାବ୍ୟ ଆକ୍ରମଣକୁ ନେଇ ଚୀନ ସହ ଟକ୍କର ଦେବା ପାଇଁ ତାଇୱାନ ପ୍ରସ୍ତୁତ ହେଉଛି। ଏପଟେ ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ୟୁଏସ୍, ୟୁକେ ଠୁ ଆରମ୍ଭ କରି ଭାରତ ଓ ଜାପାନ ଭଳି ବିକଶିତ ରାଷ୍ଟ୍ର ଉପରେ ଏହାର ପ୍ରଭାବ ପଡ଼ିବ। ଆମେରିକାର ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ପରିସ୍ଥିତି ଉପୁଜିଛି। ଚୀନ ତାଇୱାନର ତାଇପେଇ ସମେତ ୬ଟି ମୁଖ୍ୟ ବନ୍ଦରକୁ କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ବନ୍ଦରଗୁଡ଼ିକରୁ ପ୍ରତିବର୍ଷ 3000 ଜାହାଜରେ ସାରଠୁ ଆରମ୍ଭ କରି ତୈଳ, ଖାଦ୍ୟ, ଆଲୁମିନିୟମ, ଚିନି, ଚାଉଳ ଆଦି ରପ୍ତାନୀ ହୋଇଥାଏ, ଯାହାକୁ ନିଜ ହାତ ମୁଠାକୁ ନେବା ପାଇଁ ଚୀନ ପ୍ରୟାସ ଆରମ୍ଭ କରିସାରିଲାଣି। ଏପଟେ ଏହାର ଜବାବରେ ଆମେରିକା ନିଜ ଆଣବିକ କ୍ଷମତା ସମ୍ପନ୍ନ ଯୁଦ୍ଧ ଜାହାଜଗୁଡ଼ିକ ମୁତୟନ କରିବା ଆରମ୍ଭ କରିଦେଇଛି। ଏହାପରେ ଚୀନ ତାଇୱାନକୁ ଏକ ପ୍ରକାର ଅବରୋଧ କରି ରଖିଛି। ଚୀନ ତାଇୱାନକୁ ପ୍ରାକୃତିକ ବାଲି ରପ୍ତାନୀ ଓ ସେଠାରୁ ଫଳ ଓ ମାଛ ଆମଦାନୀ ବନ୍ଦ କରିଦେଇଛି। କିନ୍ତୁ ଯଦି ଆମେ ତାଇୱାନ ସହ ଭାରତର ବାଣିଜ୍ୟିକ କାରବାର କଥା ଆଲୋଚନା କରିବା, ତେବେ 2021-22ରେ ଭାରତ ତାଇୱାନ ପାଖରୁ 46,515 କୋଟି ଟଙ୍କା ସାମଗ୍ରୀ ଆମଦାନୀ କରିଥିଲା। ଏହା 2020 ଓ 21 ତୁଳନାରେ 56% ଅଧିକ ଥିଲା। 2019-20 ତୁଳନାରେ 62% ଅଧିକ ରହିଥିଲା। କିନ୍ତୁ ଗତ ବର୍ଷ ଅର୍ଥାତ୍ 2021-22 ମଧ୍ୟରେ ଭାରତ ତାଇୱାନ ଠାରୁ ସର୍ବାଧିକ 27.7% ଇଲେକ୍ଟ୍ରିକାଲ ଇକ୍ୟୁପମେଣ୍ଟ ଆମଦାନୀ କରିଥିଲା। ତାଛଡ଼ା ତାଇୱାନର ଆମେରିକା ଓ ଚୀନ ସହ ବ୍ୟାପାର ମଧ୍ୟ ସୁଦୃଢ଼ ରହିଛି। 2021ରେ ତାଇୱାନ ଆମେରିକାକୁ $65.7 ବିଲିୟନ ଏବଂ ଚୀନକୁ $125.9 ବିଲିୟନର ସାମଗ୍ରୀ ରପ୍ତାନୀ କରିଥିଲା, ଯେଉଁଥିପାଇଁ ଆମେରିକାର ଗ୍ରୋଥ ସ୍ପିଡ୍ ଅଧିକ ରହିଥିଲା। ଯାହାଫଳରେ ଆମେରିକାରେ ତାଇୱାନର ରପ୍ତାନୀ 29.9% ବୃଦ୍ଧି ପାଇଥିବା ବେଳେ ଚୀନରେ ଏହାର ଅଭିବୃଦ୍ଧିର ହାର 22.9% ରହିଛି। ତେବେ ଯଦି ଦୁଇ ଦେଶ ମଧ୍ୟରେ ତିକ୍ତତା ଅଧିକ ହେଲା ବା ଯୁଦ୍ଧ ପରିସ୍ଥିତି ଉପୁଜିଲା, ଚୀନ, ଭାରତ, ଆମେରିକା ସମେତ ଆହୁରି ଅନେକ ବିକଶିତ ରାଷ୍ଟ୍ର ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।